ପୁରା ସରକାର ମଧ୍ୟ, ରାଜ୍ୟ ସରକାର, ଦଳ, କାରଣ ସେ ଆମର ଜଣେ ସକ୍ରିୟ ମହିଳା କାର୍ଯ୍ୟକର୍ତ୍ତା ଥିଲେ, 24 ଘଣ୍ଟା ପାର୍ଟି ପାଇଁ ବୁଲୁଥିଲେ। ନିଶ୍ଚିତ ଭାବରେ ତାଙ୍କ ପାଇଁ ସମସ୍ତେ ଚିନ୍ତିତ ଅଛୁ। ତାଙ୍କ ବିଷୟରେ ବିଶଦ ବିବରଣୀ ମିଳିଲା ପରେ ଆମେ ପୁଣି ଜଣାଇବୁ।
ଦେଖନ୍ତୁ, ଯାହା ଖବର ଏବେ ପର୍ଯ୍ୟନ୍ତ ଅଛି କି ଯେଉଁମାନଙ୍କ ସହ ଦୁର୍ଘଟଣାଟା ଘଟିଛି, ତାଙ୍କୁ ଏବେ ତାଙ୍କ ଶବ ରିକଭରି ହେଇନାହିଁ। ଶବ ରିକଭରି ହେଇନାହିଁ କି ଶବ ଅଛି କି ସେମାନେ ବଚିଛନ୍ତି, ସେଇଟା ବି ସ୍ପଷ୍ଟ ହିସାବରେ ଜଣା ନାହିଁ। ଅପେକ୍ଷା କରାଯାଉ ଯେବେ, କାହିଁକି ଯଦି ଯିବେ ବି ଖୋଜିବେ ପ୍ରଥମ ତ, ଖୋଜିଲା ପରେ ଯେବେ ସଠିକ୍ ଖବର ଆସିବ, ତାପରେ ହିଁ ତା ଉପରେ।
ରାଜ୍ୟ ସରକାର ପକ୍ଷରୁ ମଧ୍ୟ ସିକ୍କିମ ସରକାର ସହ ଯୋଗାଯୋଗ କରାଯିବ।
ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ ସିକ୍କିମ ସରକାର ସହ ଏବଂ let us wait for the final report from Government of Sikkim କି ସେମାନେ ମିସିଂ ଅଛନ୍ତି କି ସେମାନେ they have lost their lives. ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଯେବେ କହିସାରିଛନ୍, ତାହା ଉପରେ ମୋର ଆଉ କିଛି କହିବାର ଉଚିତ ନାହିଁ। ଏମିତି ପରିସ୍ଥିତିରେ ରାଜ୍ୟ ସରକାର ପରିବାର ସହ, ଓଡ଼ିଶାବାସୀଙ୍କ ସହ ସଦାବେଳେ ଠିଆ ହେଇଛି ଏବଂ ଠିଆ ହେବ।
ବର୍ତ୍ତମାନ ତ ସବୁ ପ୍ରକାର ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ପ୍ରକାର ସାହାଯ୍ୟ ସହାୟତା ଆମ ରାଜ୍ୟ ସରକାର ତରଫରୁ କରାଯିବ ଏବଂ ତାଙ୍କ ଖୋଜ ଚାଲିଛି। ସେଇଟା ବର୍ତ୍ତମାନ ସେଠି ଯେଉଁ ଅପରେସନ୍ ସେମାନେ ଚଲେଇଛନ୍ତି, ତାକୁ ଖୋଜାଖୋଜି ତାଙ୍କର ପରିବାର ବର୍ଗଙ୍କୁ ଖୋଜିଲା ପରେ ତାପରେ ଜଣାପଡ଼ିବ। ଏବଂ ତ ସେ ବିଷୟରେ କିଛି ଟୀକା ଟିପ୍ପଣୀ କରିବା ଉଚିତ ହେବନି।
ଆପଣ ଯୋଗାଯୋଗ କଲେଣି?
ନିଶ୍ଚୟ ଆମେ ଯୋଗାଯୋଗ କରିଛୁ, ସବୁ ଆମେ ଯୋଗାଯୋଗ ରଖିଛୁ ସମସ୍ତେ ଏବଂ ପୁରା ସରକାର ମଧ୍ୟ, ରାଜ୍ୟ ସରକାର, ଦଳ, କାରଣ ସେ ଆମର ଜଣେ ସକ୍ରିୟ ମହିଳା କାର୍ଯ୍ୟକର୍ତ୍ତା ଥିଲେ, 24 ଘଣ୍ଟା ପାର୍ଟି ପାଇଁ ବୁଲୁଥିଲେ। ନିଶ୍ଚିତ ଭାବରେ ତାଙ୍କ ପାଇଁ ସମସ୍ତେ ଚିନ୍ତିତ ଅଛୁ। ତାଙ୍କ ବିଷୟରେ ବିଶଦ ବିବରଣୀ ମିଳିଲା ପରେ ଆମେ ପୁଣି ଜଣାଇବୁ।